ପଦ୍ମପୁର ପାଇଁ ଆଜି ସରୁଛି ନାମାଙ୍କନ। ଶେଷ ଦିନରେ ନାମାଙ୍କନ କରିବେ ତିନି ଦଳର ପ୍ରାର୍ଥୀ। ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ କରିବେ ନାମାଙ୍କନ। ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ ପ୍ରାର୍ଥୀପତ୍ର। ଦିଲ୍ଲୀ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା ଅଭିଯୁକ୍ତ ଅଫତାବର ହେବ ନାର୍କୋ ଟେଷ୍ଟ। ଆଜି କୋର୍ଟରେ ହାଜର ହେବ ଅଫତାବ। ଫ୍ରିଜରେ ସାଇତି ରଖିଥିଲା ଶ୍ରଦ୍ଧାର କଟାମୁଣ୍ଡ। 5 ଦିନିଆ ରିମାଣ୍ଡରେ ଆଣି ଅଫତାବକୁ ଜେରା କରିଥିଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ କରିବା ସହ ତଥ୍ୟ ପ୍ରମାଣ ଏକାଠି କରିଥିଲା ପୋଲିସ। ଜେରା ବେଳେ ବହୁ ସାଂଘାତିକ ତଥ୍ୟ ହାସଲ କରିଥିଲା ପୋଲିସ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ, କମିବାରେ ଲାଗିଛି ରାତିର ତାପମାତ୍ରା। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ସବୁ କ୍ୟାମ୍ପ ଚଳଚଞ୍ଚଳ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ ପାଇଁ ପୂର୍ବରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଯାଇ ଫେରି ଆସିଥିଲେ। ତେଣୁ ଦିନ ସରୁଥିବାରୁ ଆଜି ସେ ନାମାଙ୍କନ ଦାଖଲ କରିବେ। ସେହିପରି ପଦ୍ମପୁର ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବି ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବା ସମ୍ଭାବନା ରହିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ ଥିବାବେଳେ ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21 ତାରିଖରେ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ। ସକାଳ 7ରୁ ଅପରାହ୍ନ 4ଟା ଯାଏଁ ପଦ୍ମପୁର ପାଇଁ ଭୋଟ ନିଆଯିବ ଏବଂ 8ରେ ଗଣତି ଏବଂ ଫଳାଫଳ ବାହାରିବ। ପଦ୍ମପୁରରେ ବିଜେଡି ବିଧାୟକ ଥିବା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେଉଛି। ଗତ ଦୁଇଟି ନିର୍ବାଚନରେ ସେଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ବିଜୟ ବ୍ୟବଧାନ କମ୍ ରହୁଥିବାରୁ ଏଥର ବି କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ହେଉଛି ଶେଷ ଦିନ। ଶେଷ ଦିନରେ ଆଜି ତିନି ଦଳର ପ୍ରମୁଖ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଏନେଇ ସବୁ କ୍ୟାମ୍ପ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରମୁଖ ଦଳର ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି। ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ଦାଖଲ ପାଇଁ ପୂର୍ବରୁ ଆମେ ଦେଖିଛେ ପଦ୍ମପୁର ଉପଜିଲ୍ଲାପାଳ ଅଫିସକୁ ଯାଇଥିଲେ ଏବଂ ନାମାଙ୍କନ ଦାଖଲ ନ କରି ସେଠାରୁ ଫେରି ଆସିଥିଲେ। ତେଣୁ ଦିନ ଯେହେତୁ ସରି ସରି ଆସୁଛି, ତେଣୁ ଆଜି ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ମିଳୁଛି। ସେହିପରି ପଦ୍ମପୁର ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପାଇଁ ବିଜେଡି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ କରିବାର ଏକ ପ୍ରକାର ସମ୍ଭାବନା ରହୁଛି। ଅନ୍ୟପଟେ କଂଗ୍ରେସ କଥା ଯଦି ଆମେ ଦେଖିବା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ଶେଷ ଦିନରେ ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହୁଛି। ପଦ୍ମପୁରରୁ ସିଧାସଳଖ ସୁମନ୍ତ ଆମ ସହିତ, କ୍ଷମା କରିବେ, ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଏବଂ ଆମେ ପୂର୍ବରୁ ଦେଖିଛେ ପ୍ରଦୀପ ପୁରୋହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଯାଇ ଫେରି ଆସିଥିଲେ। ତେଣୁ ଏକ ପ୍ରକାର ଆଶା ଆଶଙ୍କା କରାଯାଉଛି। ଆଜି ଯେହେତୁ ତିନି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବାର ରହିଛି, କଣ ସୂଚନା ରହୁଛି, କଣ ଅପଡେଟ୍ ରହୁଛି ଏବଂ ତିନି ଦଳ ପକ୍ଷରୁ କେମିତି ପ୍ରସ୍ତୁତି ଦେଖୁଛନ୍ତି ଗ୍ରାଉଣ୍ଡରେ?
ନିହାତି ଭାବରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଆଜି ପ୍ରାର୍ଥୀପତ୍ର, ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଯେହେତୁ ରହିଛି, ନିହାତି ଭାବରେ ତିନି ଦଳର କ୍ୟାମ୍ପ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ତିନି କ୍ୟାମ୍ପ ବର୍ତ୍ତମାନ ଚଳଚଞ୍ଚଳ ହୋଇଯାଇଛି। ଆମେ ବର୍ତ୍ତମାନ ଯେଉଁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠାରେ ଆଉ କିଛି ସମୟ ପରେ ଅଧିକାରୀମାନେ ଆସିବେ ଏବଂ ଏଇ ଜାଗାରେ ହିଁ ବର୍ତ୍ତମାନ ବ୍ୟାପକ ଭାବରେ ପ୍ରସ୍ତୁତି ହେବ। ସେଥିପାଇଁ ଅଧିକାରୀମାନେ ଆଉ କିଛି ସମୟ ପରେ ପରେ ପହଞ୍ଚିବେ। ଆପଣ ଦେଖିପାରୁଥିବେ ଏଇ ହଲ୍ରେ ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନେ, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ସବୁଠାରୁ ବଡ଼ କଥା ଯଦି ଆମେ କହିବା ଯେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ ଏଇଠାକୁ ଆସିଥିଲେ, କିନ୍ତୁ ଚାଷୀଙ୍କୁ ସମର୍ଥନ କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ, କିନ୍ତୁ ଚାଷୀଙ୍କୁ ସମର୍ଥନ କରି ସିଏ ନାମାଙ୍କନ ପତ୍ର ଦାଖଲ କରିନଥିଲେ, ଯେଉଁଥିପାଇଁ କି ଗୋଟେ ରୋଚକ ମୋଡ଼ ଆସିଯାଇଥିଲା ଏ ଯେଉଁ ନିର୍ବାଚନ ପ୍ରକ୍ରିୟା। ତେଣୁ ତେଣୁ ଆମେ କହିପାରିବା ଆଜି ଯେହେତୁ ଶେଷ ତାରିଖ, ତେଣୁ ଶେଷ ତାରିଖରେ ଆଜି ନିହାତି ଭାବରେ ଗୋଟେ ତିନି କ୍ୟାମ୍ପ ଭିତରେ ଏକ ପ୍ରକାର ଛକା ପଞ୍ଛା ଲାଗି ରହିଛି। ଯଦି ଆମେ କହିବା, ପ୍ରଦୀପ ପୁରୋହିତଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଆପଣ ଜାଣିଥିବେ ଯେହେତୁ ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଚାଷୀ ନେତା, ପୂର୍ବରୁ ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ଦୁଇ ଦୁଇ ଜଣ କେନ୍ଦ୍ର ମନ୍ତ୍ରୀଙ୍କର ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ, କିନ୍ତୁ ନାମାଙ୍କନ ଦାଖଲ କରିନଥିଲେ। ତେଣୁ ନିହାତି ଭାବରେ ଆଜି କିଭଳି ଭାବରେ ତାଙ୍କର ରହିବ, ବ୍ୟାପକ ଭାବରେ ତାଙ୍କର କ'ଣ ରହିବ ଷ୍ଟ୍ରାଟେଜି। ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳ, ବିଜୁ ଜନତା ଦଳ କ୍ୟାମ୍ପରୁ ଯାହା ଖବର ଆସୁଛି, ହୁଏତ ଆଜି ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିନପାରେ, ଯାହା ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଏବଂ ବିଜୁ ଜନତା ଦଳ କ୍ୟାମ୍ପରୁ ଯେଉଁ ବରିଷ୍ଠ ନେତାଙ୍କ ପାଖରୁ ଯାହା ଖବର ଆସୁଛି ଯେ ତାଙ୍କର ବର୍ଷା ରାଣୀ ସିଂ ବରିହା ଯିଏ ରହିଛନ୍ତି, ସିଏ ଜଣେ ବା ଦୁଇ ଜଣ ସମର୍ଥକଙ୍କ ସହିତ ଆସି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟପଟେ ଯାହା ଆମ ପାଖରେ ଖବର ରହିଛି, କଂଗ୍ରେସ କଥା ଯଦି କହିବା, କଂଗ୍ରେସର ପାଖାପାଖି 11ଟା ବେଳେ ସତ୍ୟଭୂଷଣ ସାହୁ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ଯାହା ସୂଚନା ରହିଛି ପାଖାପାଖି 15 ଜଣ ପ୍ରାର୍ଥୀ ଯିଏ ରହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠାରୁ ଫର୍ମ ନେଇଛନ୍ତି, କିନ୍ତୁ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ସବୁଠାରୁ ବଡ଼ କଥା ଯେଉଁ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ସେଦିନ ଯେଭଳି ଭାବରେ ଗୋଟେ ପ୍ରକାର ଗୋଟେ ହାଇ ଭୋଲ୍ଟେଜ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଥିଲେ ଏବଂ ପ୍ରାର୍ଥୀପତ୍ର ଦାଖଲ ନ କରି ଯେଭଳି ଭାବରେ ଫେରିଗଲେ, ଗୋଟେ ସମୀକରଣ ସୃଷ୍ଟି ହେଲା। ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଚାଷୀ ଆନ୍ଦୋଳନକୁ, ଚାଷୀଙ୍କୁ ସମର୍ଥନ କରି ଯେଭଳି ଭାବରେ ନମିନେସନ ଫର୍ମ ଦାଖଲ ନ କରି ରିଟର୍ଣ୍ଣ କରିଗଲା, ଗୋଟେ ନୂଆ ସମୀକରଣ ତିଆରି ହେଲା। କିନ୍ତୁ ସବୁଠାରୁ ବଡ଼ କଥା ଆଜି ଯେହେତୁ ବର୍ତ୍ତମାନ ଚାଷୀଙ୍କୁ ନେଇ ଗୋଟେ ପଲିଟିକ୍ସ ବର୍ତ୍ତମାନ ସେଣ୍ଟର ପଲିଟିକ୍ସରେ ରହିଯାଇଛି, ଚାଷୀ ଆନ୍ଦୋଳନ ଏବଂ ଯେଉଁ ରହିଛି ପଦ୍ମପୁର ଉପଖଣ୍ଡ ଜିଲ୍ଲା କଥା ଯେଉଁ କୁହାଗଲା, ପଦ୍ମପୁର ଉପଖଣ୍ଡ ଜିଲ୍ଲା କିଭଳି ଭାବରେ ରହିବ, ଜିଲ୍ଲା ଗଠନ ହବ କି ନାହିଁ, ଏ କଥାକୁ ନେଇକରି ଯେତେବେଳେ ୟାଙ୍କର ଦାବି ରହୁଥିଲା ପଦ୍ମପୁରବାସୀଙ୍କର, ସେଇ ଦାବିକୁ ଯେତେବେଳେ ସରକାରଙ୍କ ପାଖରେ ଉପସ୍ଥାପନ କଲେ, କାଲି ମୁଖ୍ୟମନ୍ତ୍ରୀ ସେ ନେଇ ବିଧିବଦ୍ଧ ଘୋଷଣା କରିନାହାନ୍ତି, କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯେହେତୁ ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, ସେଥିପାଇଁ ବିଜୁ ଜନତା ଦଳର ବିଜେଡି ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପକ୍ଷରୁ ଆଶ୍ୱାସନା ଦିଆଗଲା। ଦୁଇଟି ବଡ଼ ଫ୍ୟାକ୍ଟର କାମ କରୁଛି ପଦ୍ମପୁର ଉପନିର୍ବାଚନରେ। ଗୋଟିଏ ହେଉଛି ଚାଷୀ ଆନ୍ଦୋଳନ, ଯାହା ସେଣ୍ଟର ପଲିଟିକ୍ସରେ ରହିଛି, ଅନ୍ୟଟି ହେଉଛି ପଦ୍ମପୁର ଉପଖଣ୍ଡ ଯୋଉ ଜିଲ୍ଲା, ଇଏକୁ ନେଇ ଦୁଇଟି ବଡ଼ ପ୍ରସଙ୍ଗ ରହିଛି। ଆପଣ ଦେଖିଥିବେ ଯେକୌଣସି ସମୟରେ ଯେତେବେଳେ ଉପନିର୍ବାଚନ ହୁଏ, ସେତେବେଳେ ସ୍ଥାନୀୟ ମୁଦ୍ଦା, ସ୍ଥାନୀୟ ପ୍ରସଙ୍ଗ ବା ସବୁଠାରୁ ବଡ଼ ଫ୍ୟାକ୍ଟର କାମ କରେ ସ୍ଥାନୀୟ ମୁଦ୍ଦା କ'ଣ ରହିବ। ତେଣୁ ଚଳିତ ପଦ୍ମପୁର ଉପନିର୍ବାଚନ ଯଦି କଥା କହିବା, ଏଠି ଦୁଇଟି ବଡ଼ ଫ୍ୟାକ୍ଟର କାମ କଲା ଏବଂ ଉପନିର୍ବାଚନ ଆରମ୍ଭରୁ ଯୋଉ ଚାଷୀ ଆନ୍ଦୋଳନ ଏବଂ ଚାଷୀଙ୍କ ସମସ୍ୟା, ଇଏ ଗୋଟେ ବଡ଼ ଫ୍ୟାକ୍ଟର କାମ କଲା ଏବଂ ପରବର୍ତ୍ତୀ ସମୟରେ ପଦ୍ମପୁର ଉପଖଣ୍ଡ ଜିଲ୍ଲା ଗଠନ ପାଇଁ ଦୀର୍ଘ ବର୍ଷରୁ ଯୋଉ ଦାବି ହେଇ ଆସୁଥିଲା, ତାହା ଏକ ପ୍ରମୁଖ କାର୍ଡ ହେଲା। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବାସ୍ତବିକ ଭାବରେ ଯୋଉ କଥା କୁହାଯାଉଥିଲା ଯେ ଏଇ ଦୁଇଟି ପ୍ରସଙ୍ଗ ହିଁ ପ୍ରମୁଖ ମୁଦ୍ଦା ହେବ, ତାହା ହେଇଛି। ତେଣୁ ସମସ୍ତଙ୍କ ନଜର ରହିଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଇ ତିନି ଦଳ କାହାକୁ ସମର୍ଥନ କରିବେ। ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି ଆଜି ବଡ଼ ପାଟ ପଟୁଆର ଧରି ସେଦିନ ଯେଭଳି ଭାବରେ ପ୍ରଚାର ନମିନେସନ ଫର୍ମ ଦାଖଲ କରିବା ପାଇଁ ଆସିଥିଲେ, ସମାନ ଢଙ୍ଗରେ ଆସିପାରେ।
ବିଲକୁଲ ସମାନ ଢଙ୍ଗରେ ବିଜେପି ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବେ ଏବଂ ବିଜେଡି ପକ୍ଷରୁ ଯେଉଁ କଥା କୁହାଯାଉଥିଲା ବର୍ଷାରାଣୀ ସିଂ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, କିନ୍ତୁ ଶକ୍ତି ପ୍ରଦର୍ଶନ କରିବେ ନାହିଁ ବୋଲି ସୂଚନା ମିଳୁଛି। ଏବଂ ଆଉ ଗୋଟେ କଥା କହିପାରିବା ଦୁଷ୍ମନ୍ତ, ଆମେ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦେଖିଥିଲୁ ଯେ ଲଗାତାର ଭାବରେ ମଧ୍ୟ ଚିତ୍ର ଦେଖାଉଥିଲୁ ପଦ୍ମପୁରରୁ, ଯଦିଓ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି କୌଣସି ଦଳର ପ୍ରାର୍ଥୀ, କିନ୍ତୁ ଗ୍ରାଉଣ୍ଡରେ ତିନି ଦଳ ଆକ୍ଟିଭ ରହିଛନ୍ତି, ପ୍ରଚାର ମଇଦାନକୁ ମଧ୍ୟ ଜୋରଦାର କରୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଦୁଷ୍ମନ୍ତ, ସମସ୍ତ ସୂଚନା ପାଇଁ ବହୁତ ବହୁତ।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି। 5 ତାରିଖ ଦିନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି।
ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବଢ଼ିଲା ଅଡୁଆ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଫିଙ୍ଗିଲା ଫାଇଲ ଫିଙ୍ଗିବା ଘଟଣାରେ ଥାନାରେ ଅଭିଯୋଗ ହୋଇଛି ଏବଂ ଯାଜପୁର ରୋଡ ଥାନାରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତ ଏତଲା ଦାୟର କରିଛନ୍ତି। ଏହା ସହିତ ଫାଇଲ ଫିଙ୍ଗିବା ଏବଂ ଅଶାଳୀନ ବ୍ୟବହାର କରିଥିବା ନେଇ ଏତଲାରେ ଅଭିଯୋଗ ହୋଇଛି। ପୌର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ଉପରକୁ ଫାଇଲ ଫିଙ୍ଗିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ବ୍ୟବହାର ସତ୍ତ୍ୱେ ପୌରାଧ୍ୟକ୍ଷାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ନିର୍ବାହୀ ଅଧିକାରୀଙ୍କୁ ଅଖଣ୍ଡପଡ଼ାକୁ ବଦଳି କରି ଦିଆଯାଇଛି। ପୌର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଆଲୋଚନା ପାଇଁ ଡାକି ପୌରାଧ୍ୟକ୍ଷା ତାଙ୍କୁ କହିବାକୁ ସୁଯୋଗ ଦେଇନଥିଲେ, ଉତ୍କ୍ଷିପ୍ତ ହୋଇ ଫାଇଲ ଫିଙ୍ଗିଥିଲେ। ଏହାର ଜବାବରେ ପୌରାଧ୍ୟକ୍ଷା କହିଛନ୍ତି ଯେ ନିର୍ବାହୀ ଅଧିକାରୀ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାଙ୍କ ଉପରକୁ ସେ ଫାଇଲ ଫିଙ୍ଗି ନାହାନ୍ତି, ବରଂ ଫାଇଲ ଦେଇ ଦେଇଛନ୍ତି।
ଏଠି ବସିକି ରାଜନୀତି କରୁଛନ୍ତି,
ନିର୍ବାହୀ ଅଧିକାରୀଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନାହିଁ ବୋଲି ପୌରାଧ୍ୟକ୍ଷା କହିଛନ୍ତି।
ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଲୋ କରିବା ଆମେ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଏଇଟା ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ?
ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଅଭିଷେକ ନାହକ ଏବଂ ବବଲୁ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଏହାସହ ଘଟଣାରେ ପୋଲିସ 3 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଲମ୍ବନ ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ପୂର୍ବରୁ ରାଗିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକଙ୍କୁ ଗିରଫ କରିଥିଲା ପୋଲିସ। ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ ପାଇଁ ରାଗିଂ କରାଯାଇଥିବା ଭିଡିଓ ହୋଇଥିଲା ଭାଇରାଲ। ଅଭିଷେକଙ୍କ ଘର ହରିଡ଼ାଖଣ୍ଡି ଶାନ୍ତିନଗରରେ ବୋଲି ଜଣାପଡ଼ିଛି। ପୂର୍ବରୁ ଏକ ଅପରାଧ ମାମଲାରେ ସେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କଲେଜ କ୍ୟାମ୍ପସରେ ଖୋଲାଖୋଲି ଭାବରେ ଏଭଳି ରାଗିଂ କରାଯାଉଥିଲେ ମଧ୍ୟ ତାହା କେମିତି କଲେଜ କର୍ତ୍ତୃପକ୍ଷଙ୍କ ଆଖିରେ ପଡୁନଥିଲା। ଦୀର୍ଘ ସମୟ ଧରି କଲେଜ ପଡ଼ିଆରେ କିଛି ପିଲା ଏକଜୁଟ ହୋଇ ଜଣେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ମଧ୍ୟ ଏ ଖବର କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ? ରାଗିଂ ରୋକିବା ପାଇଁ କଲେଜରେ ଆଭ୍ୟନ୍ତରୀଣ ସ୍କ୍ୱାଡ ଗଠନ କରାଯାଇଛି କି ନାହିଁ? ରାଗିଂରେ ଏକାଧିକ ଛାତ୍ରଛାତ୍ରୀ ସମ୍ପୃକ୍ତ ଥିବା ଭାଇରାଲ ଭିଡିଓରୁ ଜଣାପଡୁଛି। ଅଭିଯୁକ୍ତ ଜଣକ ଗ୍ୟାଙ୍ଗ ଧରି କଲେଜ ଆସୁଥିବା ବେଳେ କଲେଜ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ନେଇନାହାନ୍ତି, ସେ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ଦିଲ୍ଲୀ ମେହରଲିର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ପୋଲିସ ହାତରେ ଲାଗିଛି ହତ୍ୟାକାରୀ ଅଫତାବ ସମ୍ପର୍କରେ ସାଂଘାତିକ ତଥ୍ୟ। ଦିଲ୍ଲୀ ପୋଲିସ ଅଫତାବକୁ ଆପାର୍ଟମେଣ୍ଟ, ବିଭିନ୍ନ ଦୋକାନ, କ୍ଲିନିକ୍ ଏବଂ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ପ୍ରମାଣ ନଷ୍ଟ ପାଇଁ ଅଫତାବ ନୂଆ ନୂଆ ଚାଲ କରିଥିବା ବେଳେ ତା କଥାରେ ତାଳମେଳ ରହୁନାହିଁ। ସତ୍ୟ ଉନ୍ମୋଚନ ପାଇଁ ତାର ନାର୍କୋ ଟେଷ୍ଟ କରାଯିବ, ଆଉ ଏଥିପାଇଁ ଅନୁମତି ଦେଇଛନ୍ତି ସାକେତ କୋର୍ଟ। ଆଜି ତାକୁ କୋର୍ଟରେ ହାଜର କରିବା ପରେ ଆଗାମୀ ପଦକ୍ଷେପ ଗ୍ରହଣ କରିବ ପୋଲିସ। ଏବଂ ଜଣାପଡୁଛି କେମିତି ଅଫତାବର ଆଉ ଜଘନ୍ୟ କଳା କାରନାମା। ଫ୍ରିଜରେ ପ୍ରେମିକା ଶ୍ରଦ୍ଧାଙ୍କ କଟା ମୁଣ୍ଡକୁ ରଖି ପ୍ରତିଦିନ ଦେଖୁଥିଲା ଅଫତାବ, ଆଉ ମନେ ପକାଉଥିଲା ପ୍ରେମିକା ସହ କଟାଉଥିବା ସମୟ ସମ୍ପର୍କରେ। ଏକଥା ଅଫତାବ ନିଜେ ପୋଲିସ ଆଗରେ କରିଛି ସ୍ୱୀକାର। ତେବେ ଏଯାଏଁ ପୋଲିସକୁ ମିଳିନି ଶ୍ରଦ୍ଧାଙ୍କ ମୁଣ୍ଡ। ଅଫତାବ ପ୍ରମାଣ ନଷ୍ଟ ପାଇଁ ପୁରା ପ୍ରୟାସ କରିଥିଲେ ମଧ୍ୟ ରୋଷେଇ ଘରୁ ମିଳିଛି ରକ୍ତ ଛିଟା। ତଦନ୍ତରୁ ଜଣାପଡ଼ିଛି ଯେ ଶ୍ରଦ୍ଧାଙ୍କୁ ହତ୍ୟା ପରେ ବି ତାଙ୍କ ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲା ଅଫତାବ। ମେ 18ରେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିବା ଦିନ ହିଁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇଥିଲା। ମେ 22ରୁ ମେ 26 ମଧ୍ୟରେ ଅଫତାବ 54,000 ଟଙ୍କାର ଅନଲାଇନ ଟ୍ରାଞ୍ଜାକ୍ସନ କରିଥିଲା। ତେବେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି ଅଫତାବ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ଶେଷ ଦିନରେ ହୋଇଥିଲା ଝଗଡ଼ା। ରାତିରେ କେଉଁ କାରଣକୁ ନେଇ ଝଗଡ଼ା ହୋଇଥିଲା ତାହା ପୋଲିସ ନିକଟରେ କହିଛି ଅଭିଯୁକ୍ତ। ଅନ୍ୟ ଏକ ଖବରକୁ ଆସିବା। ବୌଦ୍ଧ ଜିଲ୍ଲା ଖରଭୂଇଁରେ ତୀବ୍ର ହେବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। ଆନ୍ଦୋଳନ ଆଜିକୁ 17 ଦିନ ପୂରିଥିବା ବେଳେ ଅହରାତ୍ର ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଧାରଣାସ୍ଥଳରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବା ସହିତ ସ୍ଥିତି ଉପରେ ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟର ନଜର ରଖିଛନ୍ତି। ସେପଟେ କ୍ରସରକୁ ଗାଡ଼ି ପୁରାଇ ଦେବୁ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି ଗାଁ ଲୋକେ। ଏପରିକି ଧାରଣାସ୍ଥଳରେ ଗାଁର ମହିଳାମାନେ ମାଣବସା ଗୁରୁବାର କରି ମହାଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି। ଯେ ପର୍ଯ୍ୟନ୍ତ କ୍ରସର ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି କହିଛନ୍ତି ଗ୍ରାମବାସୀ। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଶାଶ୍ୱତ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, କ୍ରସର ବିରୋଧୀ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଏବଂ ବିଶେଷ କରି ଆମେ ଆଜି ଦେଖୁଛେ ମହିଳାମାନେ ଆସି ବସିଛନ୍ତି, ମାଣବସା ଗୁରୁବାର କରୁଛନ୍ତି ଏବଂ ଧୀରେ ଧୀରେ ଏହି ଆନ୍ଦୋଳନ ଉଗ୍ର ରୂପ ନେଉଛି। କଣ ସେମାନଙ୍କର ମୁଖ୍ୟତଃ ଦାବି ରହୁଛି ଏବଂ ସେମାନଙ୍କର ଦାବି ପୂରଣ ପାଇଁ କିଛି ପ୍ରତିଶ୍ରୁତି ମିଳୁଛି କି ବର୍ତ୍ତମାନ ସୁଦ୍ଧା?
ହଁ, ନିହାତି ଭାବେ ଗାୟତ୍ରୀ, ଦେଖନ୍ତୁ, ଆଜି ଯାହା ଆଜିର କଥା ନୁହେଁ, ଏ ଦୀର୍ଘ 17 ଦିନ ହେଲା ଯାହା ରହିଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗ୍ରାମବାସୀମାନେ ଆନ୍ଦୋଳନ ରହିଥିଲେ। କାଲିଠାରୁ ଯାହା ରହିଛି ସ୍ଥିତି ଅସମ୍ଭାଳ ହୋଇଛି। ଅନ୍ୟପଟରେ 3 ପ୍ଲାଟୁନ୍ ଫୋର୍ସ ଯାହା ରହିଛି ଆନ୍ଦୋଳନ ସ୍ଥଳରେ ମୁତୟନ କରାଯାଇଛି। ଆଉ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କାଲି ରାତି ଯେତେବେଳେ କ୍ରସର ପକ୍ଷରୁ ଯେତେବେଳେ ପ୍ରଶାସନ କ୍ରସର ଗାଡ଼ି ପୁରାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ଗ୍ରାମବାସୀ ସିଧାସଳଖ ରାତିରେ ମଧ୍ୟ ଅହରାତ୍ର ଧାରଣାରେ ବସିଥିଲେ। ଯେତେବେଳେ ଗୁରୁବାର ପୂର୍ବଦିନ ସାଧାରଣତଃ ଗାଁ ଗହଳିରେ ମହିଳାମାନେ ଘରେ ଝୋଟି ପକାଇ ମାଣବସା ଗୁରୁବାର ପାଳିଥାନ୍ତି, କିନ୍ତୁ ଏଠାରେ ଦେଖାଯାଇଥିଲା ସେଭଳି କିଛି ଦେଖାଯାଇନଥିଲା। କିନ୍ତୁ ଆଜି ଯାହା ରହିଛି ସ୍ଥିତି, ଘଟଣାସ୍ଥଳରେ ହିଁ ଯାହା ରହିଛି ଆନ୍ଦୋଳନ ସ୍ଥଳରେ ହିଁ ମହିଳାମାନେ ସିଧାସଳଖ, ମୁଁ ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନକୁ କହିବେ, ଏଠାରେ ହିଁ ଝୋଟି ପକାଇ ଯାହା ରହିଛି ମାଣବସା ଗୁରୁବାର ପାଳନ କରୁଛନ୍ତି। ଅନ୍ୟପଟରେ ମହିଳାମାନେ ଯାହା ରହିଛନ୍ତି ମାଣବସା ଗୁରୁବାରର ମାଣବସା ମଧ୍ୟ ଯାହା ରହିଛି ଗୀତ ମଧ୍ୟ ପଢ଼ୁଛନ୍ତି, ଲକ୍ଷ୍ମୀଙ୍କର ଯେଉଁ ପୁରାଣ ରହିଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛି, ଯାହାର ଗାଁର ସମସ୍ତ ମହିଳା ଏଠାରେ ଏକାଠି ହୋଇଛନ୍ତି ଏବଂ ମାଣବସା ଗୁରୁବାର ମନାଉଛନ୍ତି। ଆମ ସାଙ୍ଗରେ ଜଣେ ମାଉସୀ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ମାଉସୀ, କ'ଣ କହିବେ, ଆଜି କ'ଣ ପାଇଁ ଏଠାରେ ଆନ୍ଦୋଳନ କରିକି ଏଇଠି ହିଁ ଲକ୍ଷ୍ମୀ ପୂଜା କରୁଛନ୍ତି, କ'ଣ କହିବେ?
କ'ଣ କହିବୁ, କସର ଆନ୍ଦୋଳନ ଯୋଗୁଁ ଆଜି ଆମେ ଲକ୍ଷ୍ମୀ ବ୍ରତ ପୂଜା, ମାଣବସା ପୂଜା କରୁଛୁ। ଏନେ ଆଜି ରାତିରେ ଆମେ ଏଇନେ ବସିଥିବା ଯୋଗୁଁ ଆମକୁ ଗାଡ଼ି ଚପାଇ ଦେଉଥିଲେ। ପୁଲିସ ଥାଇକି, ପୁଲିସ ଦୁଇ କର ଅଛନ୍, ଗାଡ଼ି ମଝିରେ ଚାଲିକି ଆମେ ମଝି ରାସ୍ତାରେ ବସିଛୁ, ଆମକୁ ଗାଡ଼ି ଚପାଉଥିଲେ। ଆହୁରି ଫୁଟେ ଫୁଟେ କାଣ୍ଡେ ମାଟି ଛାଡ଼ିକି ଗାଡ଼ି ଘୁଷେଇଲା ସିଆଡ଼କୁ। ହେତିକି ପର୍ଯ୍ୟନ୍ତ ସେ ଆମକୁ ନିନିଖିନି କରବା ଲାଗି ଚାହୁଁଛି। ଯଦି ସେ ଚାହୁଁଛି ଗାଡ଼ି ଚପାଉଥିଲା ମାରିଦେଉ। ଆମେ ଗ୍ରାମବାସୀ ଚାହୁଁଛୁ ଯେ ଏ ଜାଗାରେ ମରିଯିବୁ। ଇନେ ଆମେ ମାଣ ବସେଇଲୁ, ଇନେ ଆମେ ଲକ୍ଷ୍ମୀ ବ୍ରତ, ସୁଦଶା ବ୍ରତ ବି ପାଳିଥିଲୁ। କାଲି ଅଷ୍ଟମୀ, ପଢୁଆ ଅଷ୍ଟମୀ ପାଳିଥିଲୁ। କାଲି ଆମେ ମାସ ସଂକ୍ରାନ୍ତି ବି ଇନେ ପାଳିଥିଲୁ। ଆଜି ବି ମାଣ ବସାଉଛୁ ଇନେ। ବସିକି ଆମେ ଅଛୁ ସମସ୍ତେ।
ନିହାତି ଭାବରେ ଯାହା ରହିଛି ଘଟଣା ଏବେ ତୀବ୍ର ସ୍ଥିତିକୁ ପହଞ୍ଚିଛି, ଅସମ୍ଭାଳ ହେଉଛି ସ୍ଥିତି। ଥରେ ଥରେ ମଝିରେ ମଝିରେ ମଧ୍ୟ ଗାଡ଼ି କ୍ରସର ମାଲିକଙ୍କ ପକ୍ଷରୁ ଗାଡ଼ି ପୁରାଇବାକୁ ଯେଉଁ ଉଦ୍ୟମ କରାଯାଉଛି, ତାକୁ ବିରୋଧ କରି ଗ୍ରାମବାସୀ ମଧ୍ୟ ଜିଦିରେ ଅଟଳ ରହିଛନ୍ତି। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଶୀତୁଆ ସକାଳ ଯେହେତୁ ରହିଛି, ଗ୍ରାମବାସୀମାନେ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି, ସେମାନେ ମଧ୍ୟ ଘଟଣା ନିହାତି ଭାବରେ ଯାହା ରହିଛି ଆମେ ଯାଉଛୁ ଗ୍ରାମବାସୀଙ୍କ ପାଖକୁ, ଆଉ ସେଠାରେ ଘଟଣାସ୍ଥଳରେ ହିଁ ଚା କରାଯାଉଛି, ଆଉ ଚା କରି ସେମାନେ ଏଇଠାରେ ହିଁ ରାତି ବିତେଇଛନ୍ତି। କ'ଣ କହିବେ, କେମିତି ରହିଛି ଘଟଣାର ସ୍ଥିତି, କାଲି କ'ଣ ଥିଲା?
ଦେଖନ୍ତୁ, ଘଟଣାର ସ୍ଥିତିଟା କାଲି ଆମେ ଯେତେବେଳେ ଆମର ଗଣଧାରଣାକୁ ଆସିଲୁ, ସେତେବେଳେ ସେ ଆସି ସମସ୍ତ ଲୋକଙ୍କୁ ଡାକିବା ପାଇଁ ଅପେକ୍ଷା କଲୁ ଆମର ତ୍ରିନାଥ ମଣ୍ଡପରେ। ତ୍ରିନାଥ ମଣ୍ଡପରେ ଯେତେବେଳେ ରହିଲୁ, ସେତେବେଳେ ପୋଲିସ ପ୍ରଶାସନ ଯାଇ ଆମକୁ ଅଟକାଇଲେ। କହିଲେ ସେମାନେ, ତୁମେ ସେଇ ଗଣଧାରଣାକୁ ଯାଅନି।
ତାପରେ ତମର କ'ଣ ଥିଲା, କ'ଣ କଲେ ତମକୁ?
ଆମକୁ ସେଇ ସମୟରେ ଆମର ତହସିଲ ମହୋଦୟ ବି ଆସି ସେଠାରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ସେମାନେ କହିଲେ କସର ଚାଲୁ ହଉ, କସର ଜବରଦସ୍ତ ଚାଲିବ। ଆମେ ସମସ୍ତେ ଗ୍ରାମବାସୀ ତାଙ୍କ କଥାକୁ ବିରୋଧ କରି ଆମେ କହିଲୁ, ସେଇଟା ବେଆଇନ କସର ଚଳିବ ନାହିଁ କେବେ ହେଲେ।
ନିହାତି ଭାବରେ ମୁଁ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କ'ଣ କହିବେ, ଟିକେ ଶୀଘ୍ର କହିବେ ପ୍ରତିକ୍ରିୟା।
ତହସିଲଦାର ବାବୁ ଆସିଲେ ଯେ କ୍ରସର ଚାଲିବ ବୋଲି କହିଲେ, କର୍ଫ୍ୟୁ ଜାରି ହେଇଯିବ ବୋଲି କହିଲେ। ଆମେ କହିଲୁ କର୍ଫ୍ୟୁ ଜାରି ହଉ, ଆମେ ରାଜି, ଆରେଷ୍ଟ କଲେ ବି ରାଜି, ଆମେ ସମସ୍ତେ ଯିବୁ ଜେଲକୁ କହିଲୁ। ସେ ତ୍ରିନାଥ ମନ୍ଦିର ଆଁ?
କାଲି ଯାହା ରହିଛି ଗାଡ଼ି ଆସିଥିଲା, କଣ କହିବ? କାଲି ଯୋଉ ଗାଡ଼ି ଆସିଥିଲା ରାତିରେ, କ'ଣ କହିବ ତାକୁ ନେଇକି?
ରାତିରେ ଆସିକି ଗାଡ଼ି ଭିତରକୁ ପ୍ରବେଶ କରୁଥିଲା। ଆମେ ଗାଁ ବାଡ଼ି ଗାଁ ଲୋକ ସବୁ ବିରୋଧ କରିକି ରାସ୍ତାରେ ରାତି ସାରା ଅନିଦ୍ରା ହେଇକି ଜଗିକି ରହିଛୁ।
ନିହାତି ଭାବରେ ଯାହା ରହିଛି ରାତି ଯାକ ଅନିଦ୍ରା ରହି ଲୋକମାନେ ଜଗିଥିଲେ, ଆଉ ଅନ୍ୟପଟରେ କ୍ରସର ଗାଡ଼ିକୁ ଗାଁକୁ ପୁରେଇ ଦେବେ ନାହିଁ ବୋଲି ତାଙ୍କର ଗୋଟିଏ ଯାହା ଲକ୍ଷ୍ୟ ରହିଛି।
ବିଲକୁଲ ଶାଶ୍ୱତ, ଗାଁ ଲୋକମାନେ ଏକାଠି ହୋଇଛନ୍ତି, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଗାଁରେ କ୍ରସର ପୁରାଇ ଦେବେ ନାହିଁ।
ଅନ୍ୟପଟେ ଅଞ୍ଚଳରେ ଯୋଉ
କିନ୍ତୁ ପ୍ରକୃତରେ ଅସୁବିଧା କାହିଁକି ରହୁଛି? କାହିଁକି ନା ଆପଣ ଦେଖନ୍ତୁ, ଇଏ ଆଜିର ଆନ୍ଦୋଳନ ନୁହେଁ, ଦୀର୍ଘ 17 ଦିନ ବିତିଗଲାଣି, କିନ୍ତୁ କାହିଁକି ସ୍ଥାୟୀ ସମାଧାନ ବାହାରି ପାରୁନି? ଏସଡିପିଓ ମଧ୍ୟ ସେଠାରେ ରହିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, କାହିଁକି ସ୍ଥାୟୀ ପ୍ରତିଶ୍ରୁତି ଦିଆଯାଇ ପାରୁନାହିଁ? ପ୍ରକୃତରେ ଅସୁବିଧା କେଉଁଠି ରହୁଛି?
ହଁ, ନିହାତି ଭାବରେ ଗାୟତ୍ରୀ, ମଝିରେ ମଧ୍ୟ ଯାହା ରହିଛି ଆଲୋଚନା ହୋଇଥିଲା ଗ୍ରାମବାସୀଙ୍କ ସହିତ। ଗ୍ରାମବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ ଜିଲ୍ଲାପାଳ ଯେ ଏଠାରେ ଆଉ ଚାଲିବ ନାହିଁ ଯାହା କ୍ରସର, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏଠାରୁ ଅବସର ନେଇଥିଲେ ସେଠାରେ ସେତେବେଳେ ସେ ଅର୍ଡର କରିଥିଲେ ଯେ କ୍ରସର ଚାଲିବା ପାଇଁ। ଏହାକୁ ନେଇକି ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିଲେ, ଅନ୍ୟପଟରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେବେଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ଆଉ ଜଣେ ମାଉସୀ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା। ମାଉସୀ, କ'ଣ କହିବେ, କ'ଣ ଆପଣଙ୍କ ଅସୁବିଧା ରହିଛି ଆଉ କାଲିର ଘଟଣା କ'ଣ ଥିଲା?
କାଲିର ଘଟଣା, ସନ୍ଧ୍ୟା ଟାଇମ୍ରେ ଆମେ ୱାଇସ୍ ପାଖକୁ ଗଲୁ ଯେ ଏତେ ରାତି ପର୍ଯ୍ୟନ୍ତ ତ ଆମେ ରହିପାରିବୁ ନାହିଁ, ଆଉ ମା' ମାନେ ଛୁଆମାନଙ୍କୁ ଛାଡ଼ିକି ଆସିଛୁ, ଛୋଟ ଛୁଆମାନଙ୍କୁ, ତୁମେ ଗାଡ଼ି ହଟାଇ ଦିଅ ଯେ ଆମେ ପଳେଇବୁ ବୋଇଲାଠୁ ସେମାନେ କହିଲେ କି ମୁଁ ତାଙ୍କୁ କହିପାରିବି ନାହିଁ କି ଯାଅ ବୋଲି, ତୁମକୁ ବି କହିପାରିବି ନାହିଁ ବୋଲି। ସେତିକି କହିଲାଠୁ ଆମେ ଜବତ ହେଇକି ରହିଲୁ। ଠିକ୍ 11ଟା ଟାଇମ୍ରେ ଗାଡ଼ି ପ୍ରଶାସନ ଥାଇକି ପୁରେଇଲେ। ଆମେ କହିଲୁ କି ଆମ ଉପରେ ଗାଡ଼ି ଚଢ଼େଇକି ନେଇଯାଆନ୍ତୁ। ତାପରେ ସେଥିପାଇଁ ଗାଡ଼ି ଠିଆ ହେଇଛି, ଆଉ କିଛି କଲେ ନାହିଁ।
ଆଜି କ'ଣ କରିବାର ଯାହା ରହିଛି?
ଆଜି କାଲି ପ୍ରଶାସନ ଯାହା କଲେ ଆମ ପ୍ରତି କିଛି ଭଲ କଲେ ନାହିଁ। ଆଉ ଆଜି ଗୁରୁବାର, ଆମେ ଘରେ ମାଣ ବସେଇବା କଥା, ଆସିକି ଗଛ ତଳେ ଆମେ ମାଣବସା ପାଳୁଛୁ।
ନିହାତି ଭାବରେ ଯାହା ରହିଛି ସିଧା ଓଡ଼ିଶାରେ ପ୍ରଥମ ଥର କହିବାକୁ ଗଲେ ଯାହା ରହିଛି ଘରଣୀମାନେ ଯେତେବେଳେ ଘରେ ମାଣ ବସେଇଥାନ୍ତି, ଆସି ଗଛ ତଳେ ନିଜ ଗାଁ ଭିଟାମାଟିକୁ ରକ୍ଷା କରିବା ପାଇଁ ଆନ୍ଦୋଳନରତ ହୋଇଛନ୍ତି ଆଉ ଘଟଣାସ୍ଥଳରେ ହିଁ ଯାହା ରହିଛି ମାଣବସା ମନେଇଛନ୍ତି। ଗାୟତ୍ରୀ।
ବିଲକୁଲ, ଆନ୍ଦୋଳନକୁ 17 ଦିନ ପୁରି ଯାଇଛି। ୟାରି ଭିତରେ ଅହରାତ୍ର ଧାରଣାରେ ବସିଛନ୍ତି ଗାଁ ଲୋକେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ଧାରଣା ସ୍ଥଳରେ 3 ପ୍ଲାଟୁନ ପୋଲିସ ଫୋର୍ସ, ଏସଡିପିଓ ଏବଂ ଇନ୍ସପେକ୍ଟର ମଧ୍ୟ ପୁରା ନଜର ରଖିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଶାଶ୍ୱତ, ଧନ୍ୟବାଦ ସମସ୍ତ ସୂଚନା।